ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ରାମ କହିବେ, ଆଜ୍ ଅଲୱେଜ୍ ତମ ମମି ତ ଆସିପାରିଲେନି। ତାପରେ ଚିକି କହିବେ, କିନ୍ତୁ ତମେ ତ ଆସିଗଲ, ଆଜ୍ ଅଲୱେଜ୍। ତାପରେ ଚିକିକୁ ସେ ନିଜ ପାଖକୁ ଟାଣୁଥିବେ, ସେତିକିବେଳେ ସେ ରୁହି ଯେଉଁ କରେଣ୍ଟ ଦେଇଥିବେ, ସେଇ କରେଣ୍ଟରେ ଜୟେଶ କୁମାର ଲାଗିଯିବେ। ତାପରେ ଚିକିଙ୍କ ଉପରେ ସେ ପଡ଼ିଯିବେ। ତାପରେ ଚିକି କହିବେ, ରାମ, ତମେ ଠିକ୍ ଅଛ ତ? ରାମ, ତମେ ଠିକ୍ ଅଛ ତ? ତାପରେ ରୁହି ସେ କଥା ଦେଖିକି ଚିକିଙ୍କ ହାତକୁ ଜୋରସେ ଧରିବେ, କହିବେ, ଏଇ, ତୁ କାହିଁକି ରାମ ଡାକିଲୁ ତାଙ୍କୁ? ଜେସ୍କୁ କାହିଁକି ତୁ ରାମ ଡାକିଲୁ? ତୋତେ କ'ଣ ଶୁଭାଯାଉନି? କହ, କ'ଣ ପାଇଁ ଡାକିଲୁ ତୁ ରାମ ତାଙ୍କୁ? ତାପରେ ସେଠି ରାମ କହିବେ କି वो राम को पूछना, राम आएंगे तो तुम्हारे आगे उसको पूछना, मुझे अब बचा लो। ତାପରେ ଜେଜେବାପା କହିବେ, ଆରେ ଛିଡ଼ା ହେଇଛ କ'ଣ? ତାକୁ ହସ୍ପିଟାଲ ନେଇ ଚାଲ। ତାପରେ ସମସ୍ତେ ତାଙ୍କୁ ହସ୍ପିଟାଲ ନେଇ ଆସିବେ। ତାପରେ ସେଠି ଚିକି ଭାବୁଥିବେ, ହେ ମମି, ରାମ ଆଜି ମୋ କଥାକୁ ସମ୍ଭାଳି ଦେଲେ, ତାପରେ ତୁ ସବୁବେଳେ ସମ୍ଭାଳିବୁ ତାଙ୍କୁ, ତାଙ୍କ ଦେହକୁ। ତାପରେ ସମସ୍ତେ ପଳେଇଲା ପରେ ସେ ରତନକୁ କହିବେ କି ଚିକି କେମିତି ବଞ୍ଚିଲା, କୁହ କେମିତି ବଞ୍ଚିଲା? ତାପରେ ସେଠି ରତନ କହିବେ, ସିଏ ବଞ୍ଚିଗଲା ସେ କଥା ମୋତେ କ'ଣ ପଚାରୁଛୁ? କୁହନ୍ତି ନା, ଯାହାକୁ ରଖିବେ ଅନନ୍ତ କେ କରିପାରିବ ବଳବନ୍ତ। ତାପରେ ରୁହି ସେଠୁ ରାଗିକି ଚାଲିଯିବେ। ରତନ କହିବେ, ଆ ମୁଣ୍ଡରେ ଖାଲି କୁବୁଦ୍ଧି ଅଛି, ଦେବୀ ମାଆକୁ ସୁବୁଦ୍ଧି ଦିଅ, ନହେଲେ ଚମତ୍କାର ଭାବରେ ଆ କୁବୁଦ୍ଧିରେ ମୋତେ କେତେବେଳେ ଫେସିଦେବ। ତାପରେ ଚିକି ବସିକି ରାମକୁ କହିବେ, ତୁମେ ଠିକ୍ ଅଛ ତ? କାନ୍ଦିକି କହିବେ, ତୁମେ କ'ଣ କରୁଥିଲ? ମୋତେ ବଞ୍ଚେଇବା ତୁମ ଅଧିକାର, ହେଲେ ନିଜକୁ ସେଫ୍ ରଖିବା ସେଇଟା ବି ତୁମ ଦାୟିତ୍ୱ। ତୁମର ଯଦି କିଛି ହେଇଥାନ୍ତା ମୁଁ ବଞ୍ଚି ପାରିନଥାନ୍ତି, ଇଂଲିଶ ମିଡ଼ିୟମ୍। ତାପରେ ରାମ କହିବେ, ତା ଷ୍ଟୁପିଡ଼ ବୟ ପାଖରେ ତା ଷ୍ଟୁପିଡ଼ ଗାର୍ଲ ଅଛି, ତା ଷ୍ଟୁପିଡ଼ ବୟର କ'ଣ ହେବ? ରାମ କହିବେ, ମୋର କିଛି ବି ହେବନି, ତୁମେ ବିଶ୍ୱାସ ରଖ। ଆଉ ତମେ ସବୁଠୁ ବଡ଼ କଥା ହେଲା ତମେ ଏ ଜୟେଶ କୁମାରର ସିକ୍ରେଟ୍ ଜାଣିଛ। ତାପରେ ଚିକି କହିବେ, ମୁଁ ଖୁସି ଅଛି ଇଂଲିଶ ମିଡ଼ିୟମ୍, ମୁଁ ଖୁସି ଅଛି, କାହିଁକିନା ତମେ ଠିକ୍ ଅଛ, ମୋତେ ୟାଠୁ ଅଧିକ କିଛି ବି ଦରକାର ନାହିଁ। ସେପଟେ ରୁହି କହିକି ଆସୁଥିବେ, ମୁଁ ଯାଏ ଟିକେ ଜୟେଶ ଆଗରେ ଟିକେ ରୋନା ଧୋନା କରିଦିଏ, ଆଉ ତାପରେ ଆସୁଥିବେ। ତାପରେ ରାମ ଏଠି ଚିକିକୁ ବୁଝାଉଥିବେ, ରୁହି ଲୁଚିକି ଶୁଣୁଥିବେ। ରାମଙ୍କର ଆଖି ରୁହି ଉପରେ ପଡ଼ିଯିବ। ତାପରେ ସେ କହିବେ କି ମୁଁ ଜାଣିଛି ଇଂଲିଶ ମିଡ଼ିୟମ୍, ତମେ ସବୁ କିଛି କରିପାରିବ, ହେଲେ ଏ କାମ ଟିକେ ଡିଫିକଲ୍ଟ। ତାପରେ ସେଇ ଟାଇମ୍ରେ ଯେତେବେଳେ ରୁହିକି ଦେଖିବେ, ରାମ କହିବେ, ଡିଫିକଲ୍ଟ? ଡିଫିକଲ୍ଟ ନୁହଁ, ତମେ ଏଠୁ ଯାଅ, आप जाओ यहाँ से। ତାପରେ ଜୟେଶ କହିବେ, ଏ जयेश कुमार के लिए କିଛି कुछ भी डिफ़िकल्ट नहीं है। ତାପରେ ଚିକି କହିବେ, ହଉ ଠିକ୍ ଅଛି, ଆପଣ ରେଷ୍ଟ କରନ୍ତୁ, ମୁଁ ଆସୁଛି। ତାପରେ ସେ ଚିକି ସେଠୁ ଚାଲିଯିବେ। ରୁହି ସେପଟେ କହୁଥିବେ, ଏ ଚିକିର ପ୍ରୋବ୍ଲେମ୍ କ'ଣ? ସବୁ ଜିନିଷ ମୋ ଠାରୁ ଛଡ଼େଇ ନେବାରେ ଚାଲିଛି। ଛୁଆବେଳେ ମୋ ଅଧିକାର, ତାପରେ ମୋ ରାମ, ତାପରେ ଜୟେଶ। ତାପରେ ଚିକିକି ସେ କହିବେ, ତୁ ଏତେ ଓଭର ସ୍ମାର୍ଟ ଦେଖାନି। ଏ ରୁହି ଏତେ ଏବେ ଜୟେଶ କୁମାରକୁ ଏମିତି ପାଗଳ କରିବ, ଏ ରୁହି ବିନା ଆଉ କେହି ଜୟେଶକୁ ଦେଖାଯିବେନି। ତାପରେ ରୁହି କହିବେ, ଏଇଟା ହିଁ ଠିକ୍ ସମୟ ଜୟେଶ କୁମାରକୁ ଫସେଇବା ପାଇଁ। ତାପରେ ଜୟେଶ କହିବେ କି ଏଇଟା ହିଁ ଠିକ୍ ସମୟ ରୁହି, ଆଜି ତୁ ଫସିବୁ, ଫସିବୁ, ଆମ ଘର ସବୁ ଆମରି ହେବ, ଆଉ ତୋତେ ତୋ ପନିସମେଣ୍ଟ ମିଳିବ, ଆମକୁ ଆମ ଘର। ତାପରେ ସେ କୁମାର ଜୟେଶ ଡାକିକି କାନ୍ଦିବାର ଆକ୍ଟିଂ କରି ତାଙ୍କ ଘରକୁ ଯାଉଥିବେ। ସେତିକିବେଳେ ଚିକିଙ୍କ ମା ଆସିକି ଯଶୋଦା ରାଇଚାନ୍ଦ ତାଙ୍କୁ ଠେଲିଦେବେ ଆଉ ସେ ବାଲକୁନି ତଳକୁ ପଡ଼ିଯିବେ ଆଉ କହିବେ କି ତୁ କ'ଣ ଭାବିଥିଲୁ? ତାପରେ ସେ କହିବେ, କିଏ କେଉଁଠି ଅଛ, ମୋତେ ବଞ୍ଚାଅ। ତାପରେ ସେ ଚିକିଙ୍କ ମାଆକୁ ଦେଖିବାକୁ ପାଇବେ, କହିବେ, ଏଇ, ମୁଁ କାହାକୁ ବି ଛାଡ଼ିବିନି, ତୁମେ ନିଜକୁ ବହୁତ ଓଭର ସ୍ମାର୍ଟ ଭାବୁଛ ନା, ମୋ ଘରେ ରହିକି ମୋତେ ଏମିତି ହଇରାଣ କରିବ? ପୋଲିସରେ କମ୍ପ୍ଲେନ୍ ଦେବି, ତୁମକୁ ସେ ଆରେଷ୍ଟ କରିକି ନେବ। ଶିବ, କୁଆଡ଼େ ମରିଗଲୁ ଶିବ? ତାପରେ ଯଶୋଦା ଚାଲିଯିବେ। ତାପରେ ରୁହି କହିବେ, କୁଆଡ଼େ ଯାଉଛ, ମୋତେ ବଞ୍ଚାଅ ପ୍ଲିଜ୍। ଇଡ଼ିୟଟ୍, ତୁମ ମା ଝିଅକୁ ମୁଁ ଛାଡ଼ିବିନି। ଆଉ ତାପରେ ସେ କରେଣ୍ଟ ଆଣିବେ, ଦୁଇଟା ତାରକୁ ଜଏଣ୍ଟ କରିକି ତାକୁ ଦେଖେଇବେ। ତାପରେ ରୁହି କହିବେ, ତୁମେ କ'ଣ ପାଗଳ ହେଇଯାଇଛ? ହଁ, କ'ଣ କରୁଛ ଇଏ? ତାପରେ ଯଶୋଦା କହିବେ କି ତୁ ଭାବନି ମୋ ଝିଅ ପାଖରେ ନଥିଲି ବୋଲି ମୁଁ କିଛି ବି ଜାଣିପାରୁନି। ତୁ ମୋ ଝିଅକୁ ମାରିବାକୁ ଚାହୁଁଥିଲୁ ନା? ତୋତେ ଏବେ କରେଣ୍ଟ ଲାଗିବ। ତୁ ସିନା ସେସବୁ ଭୋଗିଲେ ତୁ ଜାଣିବୁ କେମିତି ସେଇଟା ଫିଲ୍ ହୁଏ ବୋଲି, ନ ଭୋଗିଲେ କେମିତି ଜାଣିବୁ? ନିଜେ ଥରେ ଏକ୍ସପିରିଏନ୍ସ କର ସେ କଷ୍ଟକୁ। ତାପରେ ରୋହି କହିବେ, ମୁଁ ତୁମମାନଙ୍କୁ ଉପରକୁ ପଠେଇଦେବି। ତାପରେ ଯଶୋଦା କହିବେ କି ଏ ଚୁପ୍ କର, ତୁ ମୋ ଝିଅକୁ ଏତେ ଥର ମାରିବାକୁ ଚେଷ୍ଟା କରିଛୁ, ହେଲେ ମାରିପାରିଛୁ? ତୁ ତାର କିଛି ବି କରିପାରିବୁନି କି କେହି ମୋ ଝିଅର କିଛି ବି କରିପାରିବେନି। ନିଜେ ଆଗେ ନିଜ ଆଖିରେ ନିଜକୁ ଦେଖ। ତୁ ତୋ ଜୀବନ ପାଇଁ ମୋ ଆଗରେ ଭିକ ମାଗୁଛୁ, ତୁ ମୋ ଝିଅକୁ କରେଣ୍ଟରେ ମାରିବାକୁ ଚାହୁଁଥିଲୁ ନା? ତାପରେ ସେ କରେଣ୍ଟ ଲଗାଇବାକୁ କହିବେ, ତୁ ଯେମିତି କରିଥିଲୁ ମୁଁ ସେମିତି ହିଁ କରିବି। ରୁହି କହିବେ, ପ୍ଲିଜ୍ ନାଇଁ ନାଇଁ। ତାପରେ ଯଶୋଦା କହିବେ, ଏଇଟା ତ ବାସ୍ ଟ୍ରେଲର୍ ଥିଲା, ଆଉ ଯଦି ମୋ ଝିଅ ପଛରେ ପଡ଼ିବୁ ତାପରେ ମୋତେ ଚିହ୍ନିବୁ। ତାପରେ ସେଠୁ ରାଗିକି ଚାଲିଯିବେ। ଆଉ ରତନ ସେପଟେ କହୁଥିବେ, ଆରେ ସେ ଝିଟିପିଟି ଏଇଠି ତ ଚିଲଉଥିଲା, କୁଆଡ଼େ ଗଲା? ତାପରେ ସେଠି ସେ ଯଶୋଦାକୁ ଦେଖିବେ, କହିବେ, ଏ ନେଉଳ ଝିଟିପିଟି କୁଆଡ଼େ ଯାଇଛି, ତୁମେ ଦେଖିଛ କି? ତାପରେ ସେଠି ଯଶୋଦା କହିବେ କି ଝିଟିପିଟିକି ଯେଉଁଠି ରହିବା କଥା ଝିଟିପିଟି ସେଇଠି ଅଛି।